ଏହି କାର୍ତ୍ତିକ ମାସ ଅବସରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ଵର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଯେତେବେଳେ ଅବକାଶ ସରେ, ସେତେବେଳେ ମହାପ୍ରଭୁଙ୍କର ଏହି ଦିବ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିବ୍ୟ ବେଶରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚକ୍ର ଏବଂ ରୂପାର ଶଙ୍ଖ, ତା ସହିତ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳମୁସଳ ଏବଂ ଦେବୀ ସୁଭଦ୍ରା ସିଏ ମଧ୍ୟ ସୁବର୍ଣ୍ଣର ତଡ଼ଗି, ତା ସହିତ ସେବତୀମାଳି, ବାହାଡ଼ାମାଳି, ଘାଗଡ଼ାମାଳି ଇତ୍ୟାଦି ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ଠାକୁରମାନେ ବିମଣ୍ଡିତ ହୋଇଥାନ୍ତି। ତେଣୁ ଭକ୍ତଗଣ କାର୍ତ୍ତିକ ମାସରେ ଅତ୍ୟନ୍ତ ପ୍ରାତଃ କାଳରୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସେଇ ସେଠାରେ କାର୍ତ୍ତିକ ମାସକୁ ବିଦାୟ ଦେଇ ମହାପ୍ରଭୁଙ୍କ ମନ୍ଦିରକୁ ଆସନ୍ତି। ମହାପ୍ରଭୁଙ୍କର ସେଇ ଚିତ୍ତାକର୍ଷକ ବେଶକୁ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଏହି ମାସଟିର ଉଦଯାପନ କରିଥାନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ତୀର୍ଥ ସରୋବରରେ ସ୍ନାନ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।